ତ ରାଜଧାନୀରେ ଦୁର୍ଘଟଣା ରୋକିବାକୁ ବ୍ଲାକ୍ ସ୍ପଟ୍ ଅପରେସନ। ଭୁବନେଶ୍ୱର ଓ କଟକ ଦେଇ ଯାଇଥିବା ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବାକୁ ଆରମ୍ଭ ହୋଇଛି ଆକ୍ସନ ପ୍ଲାନ୍। ଦୁର୍ଘଟଣା ରୋକିବାକୁ ଅଣାଯିବ ସ୍ପିଡ୍ ରାଡାର। ଗତକାଲି ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ପୋଲିସ କମିଶନର, କଟକ ଓ ଭୁବନେଶ୍ୱର ଟ୍ରାଫିକ୍ ଏସିପି ଓ ଆରଟିଓ ଏନ୍ଏଚ୍ଆଇ ପକ୍ଷରୁ ଏନେଇ ଆଲୋଚନା ହୋଇଛି। ତେବେ ଏ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଆମ ରିପୋର୍ଟର ପ୍ରିୟରଞ୍ଜନଙ୍କ ପାଖକୁ। ପ୍ରିୟ, ଜାଣିବା ପାଇଁ ଚାହିଁବୁ, ଗୋଟେ ପ୍ରକାର ଯେଉଁ ଦୁର୍ଘଟଣା ରୋକିବା ପାଇଁ ପ୍ରୟାସ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ବ୍ଲାକ୍ ସ୍ପଟ୍ ଅପରେସନ ବର୍ତ୍ତମାନ ଚାଲିଛି, କ'ଣ ରହିଛି ଅଧିକ ତଥ୍ୟ ଏବଂ ଗତକାଲି ମଧ୍ୟ ଏନେଇକି ଆଲୋଚନା ହୋଇଥିଲା, ଆଲୋଚନାରେ କ'ଣ ସବୁ ବାହାରିଛି ନିଷ୍କର୍ଷ?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ରାଜଧାନୀରେ ଜାତୀୟ ରାଜପଥ ଦେଇ ଯାଇଥିବା ଯେଉଁ NH 16 overbridge ରହିଛି, ସେ ଓଭରବ୍ରିଜ୍ରେ ବର୍ତ୍ତମାନ ଦୁର୍ଘଟଣା ଦିନକୁ ଦିନ ବଢ଼ୁଛି ଏବଂ ତାର ହାର ମଧ୍ୟ ବୃଦ୍ଧି ପାଉଛି। ତେଣୁ ୟାକୁ ରୋକ କରିବା ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ଯାହାକି ନିଷ୍ପତ୍ତି ଦେଇଛନ୍ତି ଯେ କିଭଳି ଭାବରେ ୟାକୁ ଦୁର୍ଘଟଣା ରୋକାଯାଇପାରିବ ଏବଂ ତା ସହିତ ଯେଉଁ ଦୁର୍ଘଟଣା ରୋକିବା ପାଇଁ ପ୍ରତିଷେଧମୂଳକ ଯେଉଁ ପଦକ୍ଷେପ ନିଆଯାଇଛି, ସେସବୁ ଗୁଡ଼ିକ ହେଉଛି ଯେଭଳି ଓଭରବ୍ରିଜ୍ ସ୍ପିଡ୍ ଯେତେବେଳେ ରେସିଂ କରୁଛନ୍ତି ଏବଂ ସ୍ପିଡ୍ ଯେଉଁ ଚଲାଉଛନ୍ତି ଯାନବାହନ, ସେସବୁକୁ ନେଇ କେମିତି ନିୟନ୍ତ୍ରଣ କରାଯିବ। ଯେଉଁ ଯେଉଁ ସ୍ଥାନରେ 65 kilometre per hour ଲେଖା ହେଇଛି, କିନ୍ତୁ ସେ ସ୍ଥାନରେ ପାଖାପାଖି 100 କିଲୋମିଟର ଯାଉଛନ୍ତି। ତେଣୁ ଏହାକୁ ନେଇ କିଭଳି ଭାବରେ ତାକୁ ରୋକ କରାଯାଇପାରିବ, ସେଥିପାଇଁ ଏକ ଗତକାଲି ପୋଲିସ କମିଶନର କାର୍ଯ୍ୟାଳୟରେ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଗୋଟେ ହେଇଥିଲା, ଯେଭଳି ଭାବରେ କେମିତି ହେବ ଏବଂ ୟାକୁ ନେଇକି ବୈଠକ, ସମନ୍ୱୟ ବୈଠକ ହୋଇଥିଲା। ସେଥିରେ ଏନ୍ଏଚ୍ଆଇର କର୍ତ୍ତୃପକ୍ଷ ଥିଲେ ଏବଂ ଆରଟିଓ 1, 2 ଯିଏକି ଭୁବନେଶ୍ୱର ଥିଲେ ଏବଂ ତା ସହିତ କଟକର ଏସିପି ଥିଲେ, ଟ୍ରାଫିକ୍ ଏସିପି ଏବଂ ଭୁବନେଶ୍ୱର ଟ୍ରାଫିକ୍ ଏସିପି ମଧ୍ୟ ରହିଥିଲେ। ଏ ସମସ୍ତ ଦିଗ ପ୍ରତି ସେମାନେ ଚିନ୍ତା କରିଥିଲେ ଏବଂ ସେମାନେ ଏକ ନିଷ୍କର୍ଷ ବାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଭଳି ଭାବରେ ବ୍ଲାକ୍ ସ୍ପଟ୍ର ଅପରେସନ୍ ହେବ ଏବଂ ଯେଉଁ ଭୁବନେଶ୍ୱର ପାଖାପାଖି 16ଟି ସ୍ଥାନକୁ ବ୍ଲାକ୍ ସ୍ପଟ୍ର ଚିହ୍ନଟ କରାଯାଇଛି। ଏବଂ ଆମ ସିଧାସଳଖ ମଧ୍ୟ ଅଛୁ ଜୟଦେବ ବିହାର ଛକ ଉପରେ ଏବଂ ଏଇଠି ଗୋଟେ ବ୍ଲାକ୍ ସ୍ପଟ୍ର ମଧ୍ୟ ଚିହ୍ନଟ କରାଯାଇଛି ଏବଂ ସେଇ ସ୍ଥାନକୁ ମଧ୍ୟ ଦେଖିଲେ, ନିଜେ ପରଖିଲେ ମଧ୍ୟ ଜଣାପଡ଼େ ଯେ ଏଠି ହିଁ ଏକ ଦୁର୍ଘଟଣା ହେଉଛି। କାରଣ ହିସାବରେ ଯଦି କହିବା ସର୍ଭିସ ରୋଡ୍ ଅଛି, କାରଣ ଆଚାର୍ଯ୍ୟ ବିହାରର ଯେଉଁ ରହିଛି କଲୋନୀ ରହିଛି ଏବଂ ଆଚାର୍ଯ୍ୟ ବିହାରରୁ ଆସିବା ପାଇଁ ସର୍ଭିସ ରୋଡ୍ ଯାଇ ମିଶୁଛି NH 16କୁ ଏବଂ NH 16 ଓଭରବ୍ରିଜକୁ ଉପରୁ ଚଢ଼ିବା ପାଇଁ ଏକ ଡିଭାଇଡର ରହିଛି ଏବଂ ସେ ଡିଭାଇଡରକୁ ଅତିକ୍ରମ କରିପାରୁଛନ୍ତି। ତେଣୁକରି ସେଠି ବସ୍ ଯାଉଛି, ଗାଡ଼ି ଯାଉଛି, ବାଇକ୍ ଯାଉଛି। କିନ୍ତୁ ଏପଟେ ଯଦି ଦେଖିବା ଯେ ରସୁଲଗଡ଼ରୁ ଦିଗ ପ୍ରତି ଯଦି ଆସୁଛନ୍ତି ଆଚାର୍ଯ୍ୟ ବିହାର ପଟୁ, ସେପଟେ ମଧ୍ୟ ଗାଡ଼ି ମଧ୍ୟ ଦ୍ରୁତ ଗତିରେ ଆସୁଛି। ତେଣୁକରି ଏସବୁ ରୁଟ୍କୁ ମଧ୍ୟ ଏନ୍ଏଚ୍ଆଇ ପକ୍ଷରୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ପୋଲିସ କମିଶନର ମଧ୍ୟ କହିଛନ୍ତି ଏ ରୁଟ୍ଟି ଭୁଲ ରହିଛି ଏବଂ ୟାକୁ ମଧ୍ୟ ବ୍ଲକ୍ କରାଯାଉ। ତେଣୁ ତା ପୂର୍ବରୁ ମଧ୍ୟ କମିଶନର ପୋଲିସ ବ୍ୟାରିକେଡର ବ୍ୟବସ୍ଥା କରିଛି ଏବଂ ହମ୍ପସର ମଧ୍ୟ କରାଯାଇଥିଲା ଏବଂ ସେଥିରେ ମଧ୍ୟ ସୂଚନା ଫଳକ ଦିଆଯାଇଥିଲା ଏବଂ ସମସ୍ତ ପ୍ରକାର ଯେତେବେଳେ ଦେଖିବା ଯେ ଏହି ସୂଚନା ଫଳକ ଦିଆଯାଇଛି ଯେ ଏଠି ଆକ୍ସିଡେଣ୍ଟ ହେବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଫଳକ ଲାଗିନି, କେବଳ ହମ୍ପସ ଲାଗିଛି ଏବଂ ଡିଭାଇଡରକୁ ରଖାଯାଇଛି ଏବଂ ତା ସହିତ ମଧ୍ୟ ଏଠି ଯେଉଁ 65 କିଲୋମିଟର ବେଗରେ ଯିବା ପାଇଁ ରଖାଯାଇଛି, ସେସବୁକୁ ମଧ୍ୟ ସୂଚନା ରହିଛି। କିନ୍ତୁ କୌଣସି ବର୍ତ୍ତମାନ ଏପର୍ଯ୍ୟନ୍ତ ଲେଖାଯାଇନି, ସୂଚନା ଫଳକ ଲେଖାଯାଇଛି, ସଚେତନ ବାର୍ତ୍ତାରେ ମଧ୍ୟ ଦିଆଯାଇନି ଯେ ଏଠି ବ୍ଲାକ୍ ସ୍ପଟ୍। କିନ୍ତୁ ଆଗକୁ ମଧ୍ୟ ୟାକୁ ତୁରନ୍ତ ତ୍ୱରାନ୍ୱିତ କରିବା ପାଇଁ ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ନିଶ୍ଚିତ ଭାବରେ ୟାକୁ ଦିଆଯାଇଛି, ଦୃଷ୍ଟି ଆକର୍ଷଣ ଦିଆଯାଇଛି ଏବଂ ଗୁରୁତ୍ୱ ଦିଆଯାଇଛି। ଏବଂ ଯାହା କୁହାଯାଉଛି କି ବିଶେଷ କରି ଆଚାର୍ଯ୍ୟ ବିହାରର ଯେଉଁ ଛକଠୁ ଏବଂ ଜୟଦେବ ବିହାର ଛକ ଯେଉଁ ବରମୁଣ୍ଡା ବସ୍ ଆସୁଛି ଏବଂ ଯାତ୍ରୀବାହୀ ବସ୍ ଆସୁଛି, ସେସବୁକୁ ମଧ୍ୟ ଗୋଟେ ଛୋଟ ରାସ୍ତା ରହିଛି, ସେସବୁକୁ ନେଇକି ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ସେଠି ମଧ୍ୟ ଲୋକଙ୍କର ପ୍ରାଣହାନି ଯାଉଛି, ଧନଜୀବନ ଯାଉଛି, ସେସବୁକୁ ନେଇକି ମଧ୍ୟ ମୃତାହତଙ୍କ ପାଇଁ କେମିତି ରୋକା କରାଯାଇପାରିବ, ସେଥିପାଇଁ ୟାକୁ ନେଇକି ମଧ୍ୟ ଏକ ଆକ୍ସନ ପ୍ଲାନ୍ ସୃଷ୍ଟି କରାଯାଇଛି। ଏବଂ ତା ସହିତ ନିଶ୍ଚିତ ଭାବରେ ଯଦି କହିବା ଯେ ସ୍ପିଡ୍ ରାଡର ଲାଗିବ, ଏଣିକି ଯଦି କୁହାଯାଇପାରିବ ସ୍ପିଡ୍ ରାଡର ବ୍ୟବସ୍ଥା କରାଯାଇଛି, କାରଣ ଏକ ସ୍ୱୟଂଚାଳିତ ଚାଳନା ଦିଆଯିବ ଏବଂ ଯଦି କୌଣସି ବେପୁରିଆ ଯାନବାହନ ଚାଳକ ଏଭଳି ଯଦି ଯାଉଥିବେ ସେଇ ସବୁ ଦିଗରେ, ତେଣୁକରି ସେମାନଙ୍କ ଉପରେ ତୁରନ୍ତ ଆକ୍ସନ ନିଆଯିବ। କାରଣ ସ୍ପିଡ୍ ରାଡର ଦୁଇ ପାର୍ଶ୍ୱରେ କ୍ୟାମେରା ଖଞ୍ଜାଯିବ ଏବଂ ସେ କ୍ୟାମେରାରେ ସ୍ପିଡ୍ର ଅତିକ୍ରମକୁ ମାପି ଯାଇପାରିବ ଏବଂ ଚାଳକର ନାମ ସହିତ ଠିକଣା ଏବଂ ତାର ଗାଡ଼ି ନମ୍ବର ସହିତ ଚାଳକଙ୍କର ପୁରା ମୁହଁ ଆସିବ ଏବଂ ତାଙ୍କର ସାଙ୍ଗେ ସାଙ୍ଗେ ତୁରନ୍ତ ମୋବାଇଲକୁ ମେସେଜ ଯିବ, ଯାହାଦ୍ୱାରା ଲୋକମାନେ ଏବଂ ଚାଳକମାନେ ମଧ୍ୟ ଏଥିରେ ସଚେତନ ହୋଇପାରିବେ ଏବଂ ଶୀଘ୍ର କୁ ମଧ୍ୟ ଆକ୍ସନ ନିଆଯାଇପାରିବ ଏବଂ ତା ସହିତ ତାକୁ ଚାଳନା କରାଯାଇପାରିବ। ଭିସିଆର୍ ଯେଉଁ ରହିଛି, ଭିସିଆର୍ ମଧ୍ୟ ଚାଳନା କରାଯାଇପାରିବ। ଏବଂ ଇଣ୍ଟରସେପ୍ଟର ଯଦି କଥା କୁହାଯାଇପାରିବ ଯେ ଇଣ୍ଟରସେପ୍ଟର ମଧ୍ୟ ବ୍ୟବସ୍ଥା ମଧ୍ୟ ଦୁଇଟି ରହିଛି, କାରଣ ଆରଟିଓର 1ର ଏବଂ 2 ଦୁଇଟି ଆରଟିଓ 1ର 2ର କେବଳ ଗୋଟିଏ ଲେଖା ହିଁ ଇଣ୍ଟରସେପ୍ଟର ଯାନ ରହିଛି ଏବଂ କମିଶନରେଟ୍ ପୋଲିସର ଇଣ୍ଟରସେପ୍ଟର କେବଳ ଗୋଟିଏ ରହିଛି। ତେଣୁ ଏତେ ବଡ଼ ଯଦି ଜାଗା ଯେଉଁ କୁହାଯାଇପାରିବ ଫିତାପଲ୍ଲୀ ଛକଠୁ ପାହାଳ ପର୍ଯ୍ୟନ୍ତ ଦୁର୍ଘଟଣା ହେଉଛି ଏବଂ ଦୁର୍ଘଟଣା ପ୍ରବଣ ଏଇସବୁ ଗ୍ରସ୍ତ ସ୍ଥାନ ରଖାଯାଇଛି, ଚିହ୍ନଟ କରାଯାଇଛି, ତାକୁ କେବଳ ଇଣ୍ଟରସେପ୍ଟର ଦୁଇଟି ହିଁ କେବଳ ନାହିଁ ଏବଂ ଏକ କାଠିକର ପାଠ ହୋଇଯାଉଛି ପୋଲିସ କମିଶନରେଟ୍ ପାଇଁ ଏବଂ ଆରଟିଓ ପାଇଁ। ତେଣୁ ଆକୁ ଅଧିକରୁ ଅଧିକ କେମିତି ଇଣ୍ଟରସେପ୍ଟର ଆସିବ, ସେସବୁକୁ ନେଇ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ଏବଂ ତା ସହିତ ଆସନ୍ତାକାଲି ମଧ୍ୟ କିଛି ପ୍ଲାନିଂ ରହିଛି, ଯେଭଳି ଭାବରେ ସ୍କୁଲ ବସ୍ ମାନେ ବେପୁରିଆ ଗାଡ଼ି ଚଲାଉଛନ୍ତି ଏବଂ କିଛି ମାନୁନାହାନ୍ତି, ତା ନିୟମ ମଧ୍ୟ ଉଲ୍ଲଂଘନ କରୁଛନ୍ତି, ସେସବୁକୁ ନେଇ ମଧ୍ୟ ଚଢ଼ାଉ କରାଯିବ। ଏବଂ ପୂର୍ବରୁ ମଧ୍ୟ NH 16 ଉପରକୁ ବିନା ହେଲମେଟରେ ମଧ୍ୟ ଚାଳକ ଯାଇପାରିବେନି ବୋଲି ଏଇଭଳିକୁ ନେଇ ମଧ୍ୟ ଏକ ଅଭିଯାନ କରାଯାଇଥିଲା ଏବଂ ତା ସହିତ ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଦୁର୍ଘଟଣାକୁ ରୋକାଯାଇପାରିବ। ସୁପ୍ରିୟା।
ନିହାତି ଭାବରେ ଗୋଟେ ପ୍ରକାର ପ୍ରୟାସ କରାଯାଉଛି ଦୁର୍ଘଟଣାକୁ କିଭଳି ଭାବେ ରୋକାଯାଇପାରିବ ଏବଂ ଯେଉଁ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ସେ ଦୁର୍ଘଟଣା ରୋକିବା ପାଇଁ ଗୋଟେ ପ୍ରକାର ପ୍ରୟାସ ମଧ୍ୟ କରାଯାଉଛି। ଧନ୍ୟବାଦ ପ୍ରିୟ, ଆପଣଙ୍କର ତମାମ ସୂଚନା ପାଇଁ।